ବର୍ତ୍ତମାନ ମୋନ୍ଥା ବାତ୍ୟାର ଆଶଙ୍କା ରହିଥିବାରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ବାତ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ସମସ୍ତ ଜରୁରୀକାଳୀନ ସାମଗ୍ରୀ ଗଚ୍ଛିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଅନ୍ୟପଟେ ରାୟଗଡ଼ା ଜିଲ୍ଲାରେ ରନ୍ଧନ ଗ୍ୟାସ ସିଲିଣ୍ଡର ଗତ 15 ଦିନ ହେଲାଣି ଅଭାବ ରହିଛି। ରାୟଗଡ଼ା ସହର ନିକଟସ୍ଥ ପିତାମହଲ ଶିଳ୍ପାଞ୍ଚଳରେ ରହିଛି ଏଚପି ଗ୍ୟାସ ଫିଲିଂ ଷ୍ଟେସନ ରହିଛି। ଉକ୍ତ ଏଚପି ଗ୍ୟାସ ଫିଲିଂ ଷ୍ଟେସନରେ ଦୈନିକ 120 ମେଟ୍ରିକ୍ ଟନ୍ ଗ୍ୟାସ ଆବଶ୍ୟକ ପଡ଼ିଥାଏ ଏବଂ ପ୍ରାୟ 6 ଲକ୍ଷ ଉପଭୋକ୍ତାଙ୍କୁ ଗ୍ୟାସ ଯୋଗାଇ ଦିଆଯାଇଛି ଡିଲରଙ୍କ ମାଧ୍ୟମରେ, ଯେଉଁଥିରେ କି ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ସମେତ ପଶ୍ଚିମ ଓଡ଼ିଶାର ଆଠଟି ଜିଲ୍ଲାକୁ ଗ୍ୟାସ ସିଲିଣ୍ଡର ସପ୍ଲାଏ ହେଉଛି। ଉକ୍ତ ଘଟଣାକୁ ନେଇ ସହର ବାସିନ୍ଦା ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଥରେ ଶୁଣିବା।
ମୁଁ ଗଣପତି, ରାୟଗଡ଼ା ବାସିନ୍ଦା। ରାୟଗଡ଼ାରେ ହେଚପି ଗ୍ୟାସ୍ ପ୍ଲାଣ୍ଟ ଥାଇ ମଧ୍ୟ ଆଜି 15 ଦିନ ହେଲା ଗ୍ୟାସ୍ ବୁକ୍ କରିକି ଏପର୍ଯ୍ୟନ୍ତ ଗ୍ୟାସ୍ ଗୁଡ଼ାଏ ପାଇପାରୁନୁ। ତାଙ୍କ ଡେଲିଭରି ବୟକୁ ପଚାରିଲେ କହୁଛନ୍ତି ନା ଗ୍ୟାସ୍ ଆସୁନି, ଯେହେତୁ ଆମର ଗ୍ୟାସ୍ ଗାଡ଼ି ଆସୁନି ବର୍ଷା ଯୋଗୁଁ। ବର୍ଷା ତ ଆଜ୍ଞା ଏବେ 3-4 ଦିନ ହେଲାଣି ବର୍ଷା ହେଉଛି, କିନ୍ତୁ 15 ଦିନ ହେଲାଣି କ'ଣ ପ୍ରୋବ୍ଲେମ୍ ହେଉଛି ତାଙ୍କର? ଆଉ ଗ୍ୟାସ୍ କେବେ ଆସିବ କ'ଣ, ସେ ମୋତେ ତ ତାଙ୍କେ କ୍ଲାରିଟି ଦେଇପାରୁନାହାନ୍ତି ଆମକୁ।
ବର୍ତ୍ତମାନ ଫିଲିଂ ଷ୍ଟେସନକୁ ବିଶାଖାପାଟଣାଠାରୁ ସଠିକ୍ ଭାବେ ଗ୍ୟାସ୍ ଟ୍ୟାଙ୍କର ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ରାୟଗଡ଼ା ସ୍ଥିତ ଏଚପି ଫିଲିଂ ଷ୍ଟେସନ ଫ୍ଲାଟ ହେଡ୍ ପ୍ରବୀଣ କୁମାରଙ୍କୁ ପଚାରିବାରୁ ଗତ କିଛିଦିନ ହେଲା ଏହି ସମସ୍ୟା ସୃଷ୍ଟି ହୋଇ ଜିଲ୍ଲାରେ ଗ୍ୟାସ୍ ଅଭାବ ବିକ୍ରି ସୃଷ୍ଟି ହୋଇଛି। ଅଳ୍ପ କିଛିଦିନ ମଧ୍ୟରେ ଏଭଳି ସମସ୍ୟା ରହିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପ୍ରଶାସନ ତୁରନ୍ତ ଏଥିପ୍ରତି ଅତିଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ସହରବାସୀ ଦାବି କରିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।